ରାଜ୍ୟବାସୀଙ୍କୁ ସ୍ୱାସ୍ଥ୍ୟସେବା ଯୋଗାଇବାରେ ରାଜ୍ୟ ସରକାର ବିଫଳ। ସାମ୍ବାଦିକ ସମ୍ମିଳନୀ କରି ରାଜ୍ୟ ସରକାରଙ୍କ ଉପରେ ବର୍ଷିଛି କଂଗ୍ରେସ। କଂଗ୍ରେସ ଅଭିଯୋଗ ଆଣିଛି ଯେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡରେ ସମସ୍ତଙ୍କୁ ଅନ୍ତର୍ଭୁକ୍ତ କରାଯାଇ ନାହିଁ, କିନ୍ତୁ କଂଗ୍ରେସ କ୍ଷମତାକୁ ଆସିଲେ ପ୍ରତି ପରିବାରକୁ 25 ଲକ୍ଷ ସହାୟତା ରାଶି ପ୍ରଦାନ କରିବ।
ଯାହାକି ମୁଁ ତ କହିବି ଯେ ସାରା ଦେଶରେ ଗୋଟେ ଅଦ୍ୱିତୀୟ ସ୍କିମ୍ କହିଲେ ଭୁଲ ହେବ ନାହିଁ।
ଏହା ସହ ଦୁର୍ଘଟଣାରେ ଆହତଙ୍କୁ ବାର୍ଷିକ 25 ଲକ୍ଷ ଟଙ୍କା ପ୍ରଦାନ କରିବ।
ଆଜିର ଦିନରେ ଓଡ଼ିଶାରେ
ଅନ୍ୟପଟେ ପ୍ରତି ଜିଲ୍ଲାରେ ମେଡିକାଲ କଲେଜ ସହ nursing କଲେଜ ମଧ୍ୟ ପ୍ରତିଷ୍ଠା ନେଇ Congress କହିଛି।
ଯେଉଁ BSKY card କରାଯାଇଛି, ସେ BSKY କାର୍ଡ଼ର ଯେଉଁ କ୍ରାଇଟେରିଆ ଅଛି,
ବରିଷ୍ଠ ନାଗରିକଙ୍କୁ ଭ୍ରାମ୍ୟମାଣ ଗାଡ଼ି ସାହାଯ୍ୟରେ ସ୍ୱାସ୍ଥ୍ୟ ସେବା ସହ ବିଭିନ୍ନ testing କରାଇବାକୁ କଂଗ୍ରେସ ଗ୍ୟାରେଣ୍ଟି ଦେଇଛି।
ଗୋଟେ ସିଷ୍ଟମ୍ ହେଉଛି ଯେ selection through the process of elimination, ସେଇଭଳିଆ BSKY କାର୍ଡ଼ଟା ହେଇଛି।
ଏହା ପୂର୍ବରୁ ରାଜସ୍ଥାନ କଂଗ୍ରେସ ସରକାର ଥିବା ସମୟରେ ଏହି ସ୍ୱାସ୍ଥ୍ୟ ସେବା ଗ୍ୟାରେଣ୍ଟି କରିଥିଲା ବୋଲି କଂଗ୍ରେସ କହିଛି।
ଅନେକ ଲୋକ ତା ଭିତରକୁ ଆସିପାରୁନାହାନ୍ତି, ସେ କ୍ରାଇଟେରିଆ ଭିତରକୁ ଆସିପାରୁନାହାନ୍ତି, ବାଦ ପଡ଼ୁଛନ୍ତି। ସେ ସବୁ ଜିନିଷକୁ ଦୃଷ୍ଟିରେ ରଖି, ନଜରରେ ରଖି ଆମର ସ୍ୱାସ୍ଥ୍ୟ ସେବା ଭିତରେ ଚାରୋଟି ପ୍ରମୁଖ ଜିନିଷ ଅଛି, ଯାହାକି ମୁଁ ତ କହିବି ଯେ ସାରା ଦେଶରେ ଗୋଟେ ଅଦ୍ୱିତୀୟ ସ୍କିମ୍ କହିଲେ ଭୁଲ ହେବ ନାହିଁ। ଆଜିର ଦିନରେ ଓଡ଼ିଶାରେ ଯେଉଁ BSKY card କରାଯାଇଛି, ସେ BSKY କାର୍ଡ଼ର ଯେଉଁ କ୍ରାଇଟେରିଆ ଅଛି, ଗୋଟେ ସିଷ୍ଟମ୍ ହେଉଛି ଯେ selection through the process of elimination, ସେଇଭଳିଆ BSKY କାର୍ଡ଼ଟା ହେଇଛି। ଅନେକ ଲୋକ ତା ଭିତରକୁ ଆସିପାରୁନାହାନ୍ତି, ସେ କ୍ରାଇଟେରିଆ ଭିତରକୁ ଆସିପାରୁନାହାନ୍ତି, ବାଦ ପଡ଼ୁଛନ୍ତି। ସେ ସବୁ ଜିନିଷକୁ ଦୃଷ୍ଟିରେ ରଖି, ନଜରରେ ରଖି ଆମେ 25 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସହାୟତା ରାଶି ବର୍ଷକୁ ପ୍ରତି ପରିବାରକୁ ଏବଂ ସମସ୍ତଙ୍କୁ। ଏହାର ପ୍ରମୁଖ କଥାଟି ହେଉଛି ଏ 25 ଲକ୍ଷ ଟଙ୍କାର ସହାୟତା ରାଶି ପ୍ରତ୍ୟେକ ପରିବାରକୁ ବର୍ଷକୁ ସମସ୍ତେ ପାଇବେ, ଏଥିରେ କିଛି ବାଛ ବିଚାର ନାହିଁ। ଏବଂ ଦ୍ୱିତୀୟ କଥାଟି ହେଉଛି ଖାଲି 25 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସମସ୍ତଙ୍କ ପାଇଁ ସହାୟତା ଖାଲି ନୁହେଁ, ତା ସହିତ ଦୁର୍ଘଟଣାରେ ଆଘାତପ୍ରାପ୍ତ ଯଦି ପରିବାରର କୌଣସି ବ୍ୟକ୍ତି ଦୁର୍ଘଟଣାରେ ଆଘାତପ୍ରାପ୍ତ ହେଇଛନ୍ତି, ସିରିୟସଲି ଇଞ୍ଜୋର୍ଡ଼ ହେଇଛନ୍ତି, ତାଙ୍କୁ ମଧ୍ୟ 25 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବାର୍ଷିକ ଆମେ ସହାୟତା ରାଶି ପ୍ରଦାନ କରାଯିବ କଂଗ୍ରେସ ଦଳ ତରଫରୁ। ଏ ଆମର ଦୃଢ଼ ସଂକଳ୍ପ ଏବଂ ଗ୍ୟାରେଣ୍ଟି। ତୃତୀୟ କଥାଟି ହେଉଛି ଯେ ଇଏ ବି ଆମର ଗ୍ୟାରେଣ୍ଟି ଯେ ପ୍ରତ୍ୟେକ ଜିଲ୍ଲାରେ, ଓଡ଼ିଶାର ପ୍ରତ୍ୟେକ ଜିଲ୍ଲାରେ ଗୋଟିଏ ମେଡ଼ିକାଲ କଲେଜ ପ୍ରତିଷ୍ଠା କରାଯିବ। ଏବଂ ତୃତୀୟ କଥାଟି ହେଉଛି ଆପଣଙ୍କର ପ୍ରତ୍ୟେକ ଡିଷ୍ଟ୍ରିକ୍ଟରେ ଅନ୍ତତଃ ଗୋଟିଏ ନର୍ସିଂ କଲେଜ କରାଯିବ। ଏବଂ ବରିଷ୍ଠ ନାଗରିକମାନେ ଯେଉଁମାନେ ଆଜିକା ଡେଟ୍ରେ ମୁଭମେଣ୍ଟ କରିପାରୁନାହାନ୍ତି, ବାହାରକୁ ଆସିବା, ହସ୍ପିଟାଲରେ ଧାଡ଼ିରେ ଠିଆ ହେଇ ତାଙ୍କର ରୋଗର ଏ ଯେଉଁ ଯାହାକୁ ଆମେ କହୁ ଟେଷ୍ଟିଂ ପାଇଁ, ସେସବୁ ଜିନିଷ କରିବା ପାଇଁ ତାଙ୍କ ପାଇଁ ବହୁତ କଷ୍ଟଦାୟକ, ସେମାନଙ୍କ ପାଇଁ ଆମର ମୋବାଇଲ ୟୁନିଟ୍ ଯିବ, ଭ୍ରାମ୍ୟମାଣ ଚିକିତ୍ସା ସୁବିଧା ତାଙ୍କ ଡୋର୍ ଷ୍ଟେପ୍ରେ ଯୋଗାଇ ଦିଆଯିବ।